ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ କପାଳେଶ୍ୱର ଶିବାନନ୍ଦ ଆଶ୍ରମ ପରିସରରେ ମହିଳା ଶକ୍ତିର ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲା ମହିଳା ଶକ୍ତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲିଙ୍ଗରାଜ ପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କଟକ ଜିଲ୍ଲା ଅଧ୍ୟକ୍ଷା ଶ୍ରୀମତୀ ସ୍ନିଗ୍ଧା ନାୟକ ସଭା କାର୍ଯ୍ୟ ପରିଚାଳନା କରିଥିଲେ।
ମୁଁ ସ୍ନିଗ୍ଧା ନାୟକ, ମହିଳା ଶକ୍ତି କଟକ ଜିଲ୍ଲା ଅଧ୍ୟକ୍ଷା। ମୁଁ ଯେଉଁ ପଦାଧିକାରୀମାନଙ୍କୁ ଆଣିଥିଲି, ଆଉ ସେମାନଙ୍କର ଆଜି ଗୋଟେ ଶେଷ ଦିନ ଥିଲା, ଫାଇନାଲ୍ ପର୍ଯ୍ୟାୟ। ଆଉ ସେମାନେ କେମିତି କ'ଣ ସିଲେକ୍ସନ୍ ହେଇକରି ଆମର ଆଗକୁ ମହିଳା ଶକ୍ତିରେ କାମ କରିବେ। କଟକରୁ ପଦାଧିକାରୀ ଭାଇମାନେ ଆସିଥିଲେ ଡିଷ୍ଟ୍ରିକ୍ଟ ଲେବୁଲରୁ।
ମୋ ନାଁ ପ୍ରଭାମୟୀ ମିଶ୍ର। ମୁଁ କଟକ ଜିଲ୍ଲାର ଜେନେରାଲ ସେକ୍ରେଟାରୀ ବା ମହାସଚିବ ହିସାବରେ ମହିଳା ଶକ୍ତିରେ ଅଛି। ପଦାଧିକାରୀଙ୍କର ଚୟନ କରାବାର, ପଦାଧିକାରୀମାନେ ଯେଉଁମାନେ ହେବେ, ଆମର ସେ ପ୍ରୋଜେକ୍ଟରେ କ'ଣ ଅଛି, ସେ ପ୍ରୋଜେକ୍ଟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାର ପ୍ରଥମ ପ୍ରଣାଳୀ ଥିଲା।
ଏହି ବୈଠକରେ ଚୌଦ୍ୱାର ପୌରପାଳିକାରେ ମହିଳା ଶକ୍ତିର ମୁଖ୍ୟ କମିଟି ରହୁଥିବା 18 ଜଣ ପଦାଧିକାରୀଙ୍କର ଚୟନ ହୋଇଥିଲା। ପରେ ସଂଗଠନର ମୁଖ୍ୟ ଲକ୍ଷ୍ୟର ମହତ୍ଵ ଉଦ୍ଦେଶ୍ୟରେ ପ୍ରଥମେ ପୌରପାଳିକାରେ ରହିଥିବା ଅସହାୟ, ଗରିବ, ବିଧବା ମହିଳାମାନଙ୍କ ପାଇଁ ଥିବା ଛଅଟି କଲ୍ୟାଣକାରୀ ଯୋଜନା ଉପରେ ଆଲୋକପାତ କରାଇଥିଲେ ଜିଲ୍ଲା ଅଧ୍ୟକ୍ଷା ସ୍ନିଗ୍ଧା ନାୟକ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ବହୁ ବରିଷ୍ଠ ପଦାଧିକାରୀ ଯୋଗ ଦେଇଥିବା ବେଳେ ଚୌଦ୍ୱାର ପୌରପାଳିକା ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ।
ମୋ ନାଁ ଲିଙ୍ଗରାଜ ପତି, ମହିଳା ଶକ୍ତି କଟକ ଜିଲ୍ଲା ଅଧ୍ୟକ୍ଷ। ଏ ଗୋଟେ ସର୍ବଭାରତୀୟ ସଂସ୍ଥା ମହିଳା ଶକ୍ତି। ଏଇ ମହିଳା ଶକ୍ତିର ଛଅଟି ଯୋଜନା କାର୍ଯ୍ୟକାରୀ ହେବାକୁ ଆଗାମୀ ଦିନରେ ଯାଉଛି। ଯେଉଁ ଛଅଟି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମର ଯିଏ କର୍ଣ୍ଣଧାର ଅଛନ୍ତି ଗୋଲାପଜୀ ଜୟସ୍ୱାଲ ଏବଂ ଅନିତା ସିଂ, ତାଙ୍କରି ପ୍ରରୋଚନାରେ ଏଇ ସମଗ୍ର ଭାରତବର୍ଷରେ ଯେଉଁ ଯୋଜନା କାର୍ଯ୍ୟକାରୀ ହେବ, ତା ମଧ୍ୟରୁ କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ମ୍ୟୁନିସିପାଲିଟିରେ ଆଜି ଆମେ ଏକତ୍ରିତ ହୋଇଥିଲୁ। ପଦାଧିକାରୀ ଚୟନ ପ୍ରକ୍ରିୟାରେ ଆମେ ଗୋଟେ ଭଲ ଲୋକ ଖୋଜୁଛୁ, ସେବା ମନୋବୃତ୍ତି ଲୋକ, ଯିଏକି ଏଇ କାମକୁ ଆଗକୁ ନେଇପାରିବ।
ମୋ ନାଁ ପୂର୍ଣ୍ଣିମା ମିଶ୍ର। ମୁଁ କଟକ ଜିଲ୍ଲାର ଯୁବ ଅଧ୍ୟକ୍ଷା ପୋଷ୍ଟରେ ଅଛି। ଏକ ବିଧବା ମହିଳାମାନଙ୍କର କାର୍ଯ୍ୟକ୍ରମ, ଯେଉଁଥିରେ କି ଆମେ ଭାରତବର୍ଷରେ ବିଧବା ଯେଉଁମାନଙ୍କ ନିଡ୍, ମାନେ ତଳ ଶ୍ରେଣୀର ବିଧବା ମହିଳାମାନେ ଅଛନ୍ତି, ସେଇମାନଙ୍କ ପାଇଁ ଏଇ କାର୍ଯ୍ୟକ୍ରମଟି ଉପଯୁକ୍ତ। ଯେଉଁଥିରେ କି ତାଙ୍କର ଛଅଟି ଯୋଜନା ରହୁଛି। ଛଅଟି ଯୋଜନାରେ ବିଧବା ମହିଳାମାନଙ୍କୁ ଆମେ 1000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ତାଙ୍କ ଜୀବନ ସାରା ପାଇଁ ଦେଉଛୁ। ଯେତେବେଳେ ଯାକେ ବିଧବା ମହିଳାଟି ବଞ୍ଚିଥିବ, ତା ପାଇଁ 1000 ଟଙ୍କା ଲେଖାଏଁ ସେ ପଇସା ପାଉଥିବ।
ଚୌଦ୍ୱାରରୁ ସାଇକ୍ଲୋନି ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।